ଖବର ବାଜିବା ପରେ ଆକ୍ସନ ମୋଡ଼ରେ ଖଣି ବିଭାଗ। ବେଆଇନ ମାଟି ଏବଂ ମୋରମ ଚୋରା ଚାଲାଣ ବେଳେ ମାଡ଼ି ବସିଲା ମାଇନିଂ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ପୋଲିସ ସହାୟତାରେ ୬ଟି ଡମ୍ଫର ସହିତ ଗୋଟିଏ ଜେସିବି ମେସିନ୍ ଜବତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା କୁସୁଡିହାଠାରେ ମାଇନିଂ ବିଭାଗର ଚଢ଼ାଉ ହୋଇଛି। ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ ନଳଗଜା, ଡେଙ୍ଗାନାଳିଆ, କାକବନ୍ଧ, ଝାଟିଗଡ଼ା ଆଦି ଅଞ୍ଚଳରେ ମାସ ମାସ ଧରି ଚାଲିଛି ଲଘୁ ଖଣିଜର କଳାବଜାରୀ। ଏହାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ଖଣି ବିଭାଗ। ଖବର ବାଜିବା ପରେ ଆକ୍ସନ ମୋଡ୍ରେ ଖଣି ବିଭାଗ। ବେଆଇନ ମାଟି ଏବଂ ମୋରମ ଚୋରା ଚାଲାଣ ବେଳେ ମାଡ଼ି ବସିଲା ମାଇନିଂ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ପୋଲିସ ସହାୟତାରେ ୬ଟି ଡମ୍ଫର ସହିତ ଗୋଟିଏ ଜେସିବି ମେସିନ୍ ଜବତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା କୁସୁଡିହାଠାରେ ମାଇନିଂ ବିଭାଗର ଚଢ଼ାଉ ହୋଇଛି। ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ ନଳଗଜା, ଡେଙ୍ଗାନାଳିଆ, କାକବନ୍ଧ, ଝାଟିଗଡ଼ା ଆଦି ଅଞ୍ଚଳରେ ମାସ ମାସ ଧରି ଲଘୁ ଖଣିଜର କଳାବଜାରୀ ଚାଲିଛି। ଏହାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ଖଣି ବିଭାଗ। ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ଦୋଳଗୋବିନ୍ଦ, ବାରମ୍ବାର ଖବର ପ୍ରସାରଣ ପରେ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିଥିବା କଥା କୁହାଯାଉଛି। କ'ଣ ଯାଞ୍ଚ କରାଯାଇଛି, କ'ଣ ଜବତ କରାଯାଇଛି?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଯେମିତି କହୁଥିଲେ, ଇଏ ହଉଛି କନକ ନ୍ୟୁଜର ଗୋଟେ ବଡ ପ୍ରଭାବ ବୋଲି ଆମେ କହିପାରିବା। କାହିଁକି ନା ରାସଗୋବିନ୍ଦପୁର ତହସିଲ ବା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା, ଡେଙ୍ଗାନାଳିଆ, କାକବନ୍ଦ, ଝାଟିଗଡା ଆଦି ଅଞ୍ଚଳରେ ମାସ ମାସ ଧରିକି ଏଇ ଯୋଉ ଲଘୁ ଖଣିଜର କଳାବଜାରୀ ଚାଲି ଆସିଛି। ତେବେ ଗତ ଗୋଟିଏ ଦିନ ପୂର୍ବରୁ ଆମର ଏଇ ଖବର ଆମ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେବା ପରେ ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ ଏବଂ ଯୋଉ ରାସଗୋବିନ୍ଦପୁର ପୋଲିସ ସହାୟତାରେ ଆଜି ଯୋଉ ବେଆଇନ ମାଟି ଏବଂ ମୋରମ ଚାଲାଣ ବେଳେ ମାଡି ବସିଲା ମାଇନିଂ ବିଭାଗ ଏବଂ ଏନଫୋର୍ସମେଣ୍ଟ ଟିମ୍। ପୋଲିସ ସହାୟତାରେ ୬ଟି ଡମ୍ପର ସହିତ ଗୋଟିଏ ଜେସିବି ମେସିନ୍ ମଧ୍ୟ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଯୋଉ କୁସୁଡିଆ ଅଛି, କୁସୁଡିଆ ଅଞ୍ଚଳରେ ଚଢଉ କରାଯାଇଛି। ବର୍ତ୍ତମାନ ସମୟରେ ଏଇ ଗାଡି ଗୁଡିକ ସବୁ ଯୋଉ ରାସଗୋବିନ୍ଦପୁର ଥାନାକୁ ନିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଯୋଉ ରାସଗୋବିନ୍ଦପୁର ପୋଲିସ ସହାୟତାରେ ଯୋଉ ମାଇନିଂ ବିଭାଗର ଯୋଉ ଏନଫୋର୍ସମେଣ୍ଟ ଟିମ୍ ରହିଛି, ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ଯୋଉ ଗାଡି ଗୁଡିକ ସବୁ ଜବତ କରାଯାଇଛି, ସେ ଗାଡି ଗୁଡିକର ଡ୍ରାଇଭର ମାନେ ସବୁ ମଧ୍ୟ ଫେରାର ହେଇଯାଇଛନ୍ତି। କିଛି ଗାଡି ଘଟଣାସ୍ଥଳରୁ ଖସିଯିବାରେ ମଧ୍ୟ ସକ୍ଷମ ହେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏ ଗାଡି ଯୋଉ ମାଲ ସବୁ ଲୋଡ ହେଇଛି ବା ଯୋଉ ମୋରମ ଏବଂ ମାଟି ସବୁ ଯୋଉ ଡମ୍ଫରରେ ଲୋଡ କରାଯାଇଛି, ସେ ମାଟି ଗୁଡିକ ଯୋଉ ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚାଲାଣ ହଉଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଇଏ ଯୋଉ ଘଟଣା ବା ଏହା ପଛରେ ଅନେକ ଲୋକ ରହିଥିବା ମଧ୍ୟ ସୂଚନା ରହିଛି। କାହିଁକି ନା ଆଜିକୁ 6-7 ମାସ ଧରିକି ଲଗାତାର ଭାବରେ ସେ ଅଞ୍ଚଳରେ, ରାସଗୋବିନ୍ଦପୁର ଅଞ୍ଚଳରେ ପାଖାପାଖି 50ରୁ 60ଟି ଜାଗାରେ ବେଆଇନ ଭାବରେ ଯୋଉଭଳି ଭାବରେ ଲଘୁ ଖଣିଜର ଲୁଟ୍ କରାଯାଉଛି ଏବଂ ଚୋରା ଚାଲାଣ କରାଯାଉଛି, ୟା ପଛରେ ଗୋଟେ ବଡ ର୍ୟାକେଟ ମଧ୍ୟ କାମ କରୁଥିବାର ମଧ୍ୟ ସୂଚନା ରହିଛି। ତେଣୁ ଯାହା ବି ହଉ, ଆଜି ଯୋଉଭଳି ଭାବରେ ଆତର୍କିତ ଚଢଉ
କରିବା ପରେ କିଛି ଗାଡି କିମ୍ବା ସେଭଳି କୌଣସି ଚୋରା ଚାଲାଣକାରୀଙ୍କୁ, ଯେଉଁମାନେ ଲଘୁ ଖଣିଜ ଲୁଟ୍ କରୁଥିବେ, ସେମାନଙ୍କୁ ଧରାଯାଇଛି କି? ଏନଫୋର୍ସମେଣ୍ଟ ଟିମ୍ ଧରିବାରେ ସକ୍ଷମ ହୋଇଛି କି?
ଦେଖନ୍ତୁ, ଯେତେବେଳେ ଏଇ ଗାଡି ଗୁଡିକ, ଯୋଉ ଡମ୍ଫର ଗୁଡିକ ଯେତେବେଳେ ସିଜ୍ କରିଥିଲା ବିଭାଗ, ସେ ସମୟରେ ଯୋଉ ଡମ୍ଫରରେ ଯୋଉ ଥିଲେ ହେଲ୍ପର ଏବଂ ଡ୍ରାଇଭର, ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏବଂ ଯୋଉ ମେସିନ, ଜେସିବି ମେସିନ କଥା କୁହାଯାଉଛି, ଜେସିବି ମେସିନ ଯେତେବେଳେ ଘଟଣାସ୍ଥଳରେ ଥିଲା, ଜେସିବି ମେସିନର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହେଇଛି। ତେଣୁ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ୬ଟି ଡମ୍ଫର ବର୍ତ୍ତମାନ ଯୋଉ ରାସଗୋବିନ୍ଦପୁର ଥାନାରେ ଆସି ପହଞ୍ଚି ସାରିଛି ଏବଂ ମେସିନଟି ଘଟଣାସ୍ଥଳରେ ରହିଛି। ତେବେ ବର୍ତ୍ତମାନ ସମୟରେ ଯୋଉ ବିଭାଗର ଅଧିକାରୀ ଏବଂ କର୍ମଚାରୀ ମାନେ, ସେମାନେ ମଧ୍ୟ ସେଠାରେ ରହିଛନ୍ତି ଏବଂ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ
ପରବର୍ତ୍ତୀ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହିବ। ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ।